ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଗାଡ଼ି ମାନେ ପୂଜା କରିବା ଲାଗି ସେ ନେଇଥିଲେ ସେ ଡ୍ରାଇଭର ଭାଇନାଙ୍କ ସାଙ୍ଗରେ। ଆଉ ଏଇଟା ପୂଜା କରିକି ଆଣିବେ। ମୁଇଁ ସୋରୁମ୍ରେ ଏକା ବସିଥିଲି। ଏଇଟା ସେ ନନା ଏବେ ପୂଜା କରୁଛନ୍। ଏଇଟା ପୂଜା କରିକି ତାପରେ ଗାଡ଼ି ଆଣିଲା ପରେ ଆଉ ଟିକେ କାଣା ଫର୍ମାଲିଟି ଥିଲା, ତାପରେ ସାରିକିରି ଆମେ ତାପରେ ଘରକେ ବାହାରିଲୁ।
ଆମର ଏଠି ପୂଜା ହେବ, ଆମେ ପୂଜା କରିବେ।
ଆଉ ଆପଣମାନେ ଦେଖନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେ ପୁରା ପୂଜାରଟା।
A few moments later.
ଆଉ ସେ ଗାଡ଼ି ମନ୍ଦିରରେ ପୂଜା ସରିଲା ପରେ ଏଇଟା ତାଙ୍କର ମାନେ ଫ୍ରେଣ୍ଡ, ମାନେ ଷ୍ଟାଫ୍ ମାନେ ଆସି ଯାଇଥିଲେ। ସେମାନେ ବି ନେଇକରି ଆସିଥିଲେ ନଡ଼ିଆ, ଧୂପକାଠି, ଲେମ୍ବୁ। ତ ଆଉ ଥରେ ପୂଜା କରିଦେବୁ ବୋଇଲୁ ଏଇଟା ସେଟା ଆଉ ଥରେ ସେମାନେ ବି କହିଲେ ପୂଜା କରିଦିଅ, ତ ଏଇଟା ଆଉ ଥରେ ପୂଜା ହେଉଛି।
ଲେମ୍ବୁଟା ପୁଣି ମଡ଼େଇବା।
ଜଗନ୍ନାଥ କହୁଛନ୍ତି ଲେମ୍ବୁ ଲୁଣ ସବୁ ଆଣି, ମୁଁ କହିଲି ଦଳିକି ଖାଇଦବ।
ଜଗନ୍ନାଥ ଦେଇଦେ ସବୁ।
ସେ ଶୁଣୁନାହାନ୍ତି, ସେ ତାଙ୍କୁ କହୁନ, ଏମାନେ ବି ତ ସେଲ୍ସମ୍ୟାନ୍। ସେ ତାକୁ କହ ମାଚିସ୍ ଟିକେ ନାହିଁ, ମାଚିସ୍ କି ବିଡ଼ି ପିଇବା ପାଇଁ ବି କାହା ପାଇଁ ନାହିଁ, ସିଗାରେଟ ପିଇବା ପାଇଁ ବି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆମର ଗାଡ଼ି। ସେ ପୂଜା କରିକିରି ଆଣିଲେ ନା, ଫେର ଆଉ ଥରେ କରୁଛନ୍। ଆଉ ମାନେ ସେମାନେ ଏମାନେ ସାର୍ ମାନେ ଆସିଲେ ତ ଆଗ ଏଇଟା କରିବା କଥା, ବଟ୍ ଏବେ କରିଦଉଛନ୍। ଆଉ ଜଳିବ ତ?
ଠିକ ଆଇଡ଼ିଆ ଦେଲେ। ନହେଲେ ମୁଁ ନ ମାରି ପାରିଲେ ମାଷ୍ଟର
ହବ ହବ।
ତା ପାଖକୁ ପଳାନ୍ତୁ, ପଛପଟକୁ ଯାଆନ୍ତୁ, ନହେଲେ ପବନ ହେଉଛି ବହୁତ।
ଏଠି ମାଚିସ୍ ଲାଗିଲାଣି ଯେ ସେ ଯାଇଛନ୍ ସିଆଡ଼ିକେ, ଲିଭି ଯାଉଛେ ପବନରେ। ଧୂପକାଠି ଲଗେଇବା ଲାଗି ଯାଇଛନ୍। ମୋ ଲାଙ୍ଗୁଏଜ ତ ବୁଝିପାରୁନଥିବେ ବୋଧେ।
ନା, ମୁଁ ବୁଝିପାରୁଛି, ସମ୍ବଲପୁର କଟକ ଲାଙ୍ଗୁଏଜ।
ଓ।
ଟିକେ ଭୁକା ଟିକେ।
ଇଏ କୁହନ୍ତି ଓଡ଼ିଆରେ ଇଏ କର ଯେ କିଛିଟା ମିକ୍ସ ହେଇଯାଏ ନା, ନିଜ ଲାଙ୍ଗୁଏଜଟା ରହିଯାଏ।
ଏବେ କୋଉଦିନ ଗୋଟେ।
ଦେଖନ୍ତୁ, ଫାଇନାଲି କେତେ କଷ୍ଟ ସେ ଧୂପକାଠି ଲଗେଇକିରି ଆସିଲେ ଆଉ ପୂଜା କରୁ। ଆମେ ଗାଁରେ ଆଉ ଥରେ ପୂଜା କରମୁ ଦଶହରାରେ, ବଟ୍ ଏବେ ଯାହା ନୂଆଟା ତ କରିଦଉଛନ୍ତି। ଏ ଭାଇ, ଦେଖନ୍ତୁ, ଆମର ବାମୁଣ ପୂଜା କରୁଛି। ନା ନା, ବେଡ଼ି ରଖିଦିଅ, ପଶିବନି ନା କାହିଁକି?
ପଶିବନି, ସେ ଜଳିକି ପୁଣି ଲାଗିଯିବ ସେଠି।
ହଁ, ସେଇଟା ଏଇ ରଖିଦିଅ।
ଏଇଟା ବାଡ଼େଇକି ପାଣିରେ ଛିଞ୍ଚିବେ, ତାପରେ ଯାଇକି ତାପରେ ଏଇଟା
କାହିଁ ଗଲେ ଉପରେ? ହେଲା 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 ହେଲା, ବେଶୀ ଦିଅନି।
ଯାଇ ଭିତରେ ବସିକି ଟିକେ ଖାଲି ଏଇଟାକୁ କରିଦିଅନ୍ତୁ,
ସେ ଜାଣିଛି, ଚଲେଇ ପାରିବେ ତ?
ହଁ, ଜାଣିଛନ୍ତି ତ, ଖାଲି ଚଲେଇ ପାରିବେ ତ? ଦେଖିବେ ତ? ହଁ।
ଆପଣ ସାର୍, ଆପଣ ଯାଆନ୍ତୁ ନହେଲେ ସାଇଡ଼ରେ ବସନ୍ତୁ ନହେଲେ। ଓହୋ, ଆପଣ ବସିଲେନି ସାର୍? ନୂଆ ଗାଡ଼ିରେ ଫାଷ୍ଟ ଚଲେଇବେ ଏବେ। ଦେଖନ୍ତୁ ସାର୍, ଯାଆନ୍ତୁ ନା, ସେ ଜାଣିପାରୁନଥିବେ କ'ଣ। ହେଲା ହେଲା ହେଲା।
A few moments later.
ଏବେ ବାହାରି ଗଲୁ ଆମେ, ଏବେ ବାହାରି ଗଲୁ, ଘରକୁ ଯିବୁ। ମାନେ ବାଟରେ ରାସ୍ତାରେ ଆମେ ଖାନା ବି ଖାଇବା, ରାସ୍ତାରେ ଖାଇବୁ ଆଉ ତାପରେ ଯିମୁ। ଆଉ ବାହାରିଲୁ, ସେ ହୋମ୍ ଡେଲିଭରି ଅଛି, ସେ ଡ୍ରାଇଭର ସାର୍ ଯାଉଛନ୍ତି।
ବାହାର କଲି।
ଆଉ ଫ୍ରେଣ୍ଡସ୍, ମାନେ ନିଜର ଗାଡ଼ିରେ ଫାର୍ଷ୍ଟ ଟାଇମ୍, ବହୁତ ଏକ୍ସାଇଟମେଣ୍ଟ, ବହୁତ ଖୁସି ଲାଗୁଛି। ଆପଣମାନେ ଜାଣିଥିବେ ବି, ବହୁତ ଖୁସି ଲାଗୁଛି। ବଟ୍ ସେଥିଲାଗି ଭାବିଲି ଆପଣମାନଙ୍କୁ ସେୟାର କରିଦେସି।
ପୁରା ଏମିତିଆ ଓଲଟା।
ଆପଣଙ୍କୁ ସେୟାର ନାଇଁ କଲେ ତ ସେ ବସିଛନ୍ତି।
ସେମିତିଆ ଓଲଟା ବୁଲେଇବେ।
ଆଚ୍ଛା, ଆମର ସବୁ ଆଣିଲ ନା?
ଭାଇ ଯାଉଛନ୍, ହଁ, ଛାଡ଼ିବା।
ଡକୁମେଣ୍ଟସ୍ ଗୁଡ଼ା?
ଡକୁମେଣ୍ଟସ୍ ମୁଁ ଯେ ସେ ଯୋଉ ପ୍ୟାକେଟରେ ଯାହା ଥିଲା ମୁଁ ପୁରେଇ ଦେଇଛି ବ୍ୟାଗରେ।
ସେତିକି ତ ଦଉଛନ୍ତି ଆଜିକାଲି।
ହୁଁ।
ଆଉ ଏବେ ଆମେ ଯାଉଛୁ ଘରକେ, ମାନେ ବ୍ରହ୍ମପୁର। ଖାଇବାର ନିତା 3:30 ହେଲା ନା, ରାସ୍ତାରେ ଖାଇମୁ ଆଉ ତାପରେ ଯିମୁ। ଆଉ ଆଗକେ ଘରକେ ପହଞ୍ଚିଲେ ମୁଇଁ ଆପଣଙ୍କର ସାଙ୍ଗେ କଥା ହଉଛି। ହଁ, ବାଏ ବାଏ। କଥା ହେଇଦିଅ ଟିକେ ଧର।
ହଁ, ହାଇ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି କିଣା ହେଇଗଲା। ଏ ସାର୍ ବି ଆସିଥିଲେ ସେଦିନ ଟେଷ୍ଟ ଡ୍ରାଇଭ୍ରେ, ଇଏ ଆମକୁ ଛାଡ଼ି ନେଉଛନ୍ତି ବ୍ରହ୍ମପୁର। ଆଉ ସାର୍ ଟିକେ ଦେଖନ୍ତୁ ୟା ଟିକେ ଜଷ୍ଟ, ହଁ, ଗାଡ଼ି ଚଲାଉଛନ୍ତି, କନସେନ୍ଟ୍ରେଟ୍ ନହେଲେ ପ୍ରୋବ୍ଲେମ୍ ହେବ। ଆମର ନୂଆ ଗାଡ଼ି, ସାର୍ ଏକ୍ସପିରିଏନ୍ସ ବୋଲିକି ଯାଉଛନ୍ତି, ମୁଁ ତ ଶିଖିନି ଭଲସେ। ଫାଇନାଲି ଗାଡ଼ି ହେଇଗଲା, ଦେଖାଯାଉ ଆଗକୁ ଭଲସେ।
ଖୁସି ତ ଲାଗୁଛି, ପୁରା ଟେନସନ୍।
ଖୁସି ଲାଗୁଛି, ଟେନସନ୍ ବି ଲାଗୁଛି ବହୁତ ସାରା। କୁଆଡ଼େ କ'ଣ ବାଜିବ, କ'ଣ ହବ, ଟେନସନ୍ ଲାଗୁଛି, ନିଜେ ଚଲେଇ ନ ଶିଖିଥିଲେ। ସୋ ନେକ୍ସଟ ଆଗକୁ କ'ଣ ହବ ଦେଖୁଛୁ, ଘରେ ପହଞ୍ଚିକି କଥା ହଉଛୁ। Okay, bye bye.
ଆଉ ଫ୍ରେଣ୍ଡ, ସେଟା ଦେଖୁନ୍ ଡ୍ରାମା। ଆମେ ନେଇ ଖାଇଥି ତ 4 ବାଜିଲା ନା। ଗୋଟେ ଢାବା ରାସ୍ତାରେ, ଭୁବନେଶ୍ୱରରେ ତ ନେଇ ଖାଇପାରିଲୁ, ଲେଟ୍ ପଳେଇ ଆସିଲୁ। ବଟ୍ ରାସ୍ତାରେ ଗୋଟେ ଢାବା ଥିଲା ଯେ ସେନେ ଖାଇବା ଲାଗି ଆସିଛୁ। କେନ୍ତା ଖାନା କାଣା ତ ନେଇ ଖାଇପାରେ, ଯାହା ହେଲେ ଖାଇଦେମୁ ଆଉ ସାଧା। ଆଉ ସେ ଯାଇଛନ୍ ମାନେ ୱାସରୁମ୍, ହାତ ଧୋଇବା ଲାଗି ଯାଇଛନ୍। ଏବେ ମୁଇଁ ଅର୍ଡ଼ର ଦେଇଛେ ଏବେ ଭାତ ଆଉ ଚଣା ମସଲା, ଆଉ ସେ ଖାଇବେ ଭାତ, ଡାଲି, ତରକାରୀ ବୋଧେ, ଆଳୁ ପୋଟଳ ତରକାରୀ ମିକ୍ସ କାଣା ଗୋଟେ ଖାଇବେ। ଆଉ ଭୋକ ଯେ ପୁରା କେତେ ନି କେତେ ଲାଗଲା ନା, ବଟ୍ କାଁ କରବ, ବହୁତ ଭୋକ ଲାଗୁଛି, ମୁଡ୍ ଦୁଖଲା ନା ଭୋକରେ ପୁରା କେତେ କଷ୍ଟ। ଦେଖ, ଖାନା ଆଇଲା ପରେ ଖାଇମୁ ଆଉ ଖାଇସାରିକି ଫେର କଥା ହଉଛି ମୁଇଁ ଆପଣମାନଙ୍କର ସାଙ୍ଗେ। ଏପଟେ କହୁଛି, ସନ୍ଧ୍ୟା ହେଇଗଲାଣି ଫ୍ରେଣ୍ଡସ୍, ଆଉ ରାସ୍ତାର ଭ୍ୟୁ ଦେଖନ୍ତୁ। ଘର ଯାଉଛୁ ଏବେ। ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ, ଏପଟେ ବି ଜଙ୍ଗଲ, ଘରେ ମୋର ଯାଉଛି, ଏପଟେ ବି ଜଙ୍ଗଲ।
A few moments later.
Good evening friends. ଆଉ ଦେଖୁନ୍, ଏବେ ଆମେ ଘରେ ପହଞ୍ଚିଲୁ, 7 ବାଜି 7:10 ହେଇଗଲା। ଆଉ ଏଇଟା ଗାଡ଼ିକେ ଏବେ ଭିତରକେ ନିଆ ହେବା। ଆମେ ଏବେ ଘରେ ବହୁତ ଲେଟ୍ ହେଇଗଲା ମଧ୍ୟ। ବ୍ୟାକ୍ କରା ଚାଲିଛି, ଗେଟ୍ ଖୋଲୁଛି। ବହୁତ ଟାୟାର୍ଡ। କାଲି ଫେର କଥା ହଉଛେ, ଆଜି ରଖୁଛେ ନା, ବହୁତ କଷ୍ଟ ଲାଗିଲା ନା, ରେଷ୍ଟ ନେମୁ ଏବେ। ଟ୍ରେନ୍ ଦେଖନ୍ତୁ, ଆମ ଘରର କେତେ ପାଖେ ଯାଉଛି। ସେ ଗେଟ୍ ଖୋଲୁଛନ୍, ଗାଡ଼ି ପୁରା ହେବା। ଆଉ ଫ୍ରେଣ୍ଡସ୍, ଏଇଟା ଆମେ ଘରେ ପହଞ୍ଚି ଯାଇଥିଲୁ। ବହୁତ ଲେଟ୍ ହେଇଯାଇଥିଲା, 7:30 ହେଇଯାଇଥିଲା। ଆଉ ଏଇଟା ଆମର ଗ୍ୟାରେଜରେ ମାନେ ଗାଡ଼ି ରଖୁଛନ୍, ସେ ଯେନ୍ ଆସିଥିଲେ ଡ୍ରାଇଭର ଭାଇ, ସେ ରଖିଦଉଛନ୍। ଆଉ ଗାଡ଼ି ରଖିଦେଲା ବେଳେ ଆମକେ ତ ବହୁତ ଡର ଲାଗୁଥିଲା, ନୂଆ ଗାଡ଼ି ନା, ଟିକେ କାଣା ହେଲେ ବହୁତ ବାଧବା ବୋଲି। ବଟ୍ ସେ ଗାଡ଼ି ରଖିଲା ବେଲେ ଏଇଟା ତ ଠିକ୍ ବ୍ୟାକ୍ କରିକିନା ରଖୁଥିଲେ, ପଛଆଡ଼ୁ ମାନେ ବ୍ୟାକ୍ ସାଇଡ଼୍ରୁ ମାନେ ଗାଡ଼ି ପୁରଉଥିଲେ ଭିତରେ। ଆଉ ଏ ଫ୍ରଣ୍ଟରେ ଜଣଙ୍କର ଘର ଅଛି, ତ ତାଙ୍କର ସିଢ଼ି, ମାନେ ବାଟ ମୁହଁ ଯେଉଁ ଅଛି, ତଳେ ସିମେଣ୍ଟର ପାହାଚ ଅଛି ଦୁଇ ତିନିଟା, ସେଇଥିରେ ଆମ ଗାଡ଼ି ବାଜିକି ଟିକେ ସ୍କ୍ରାଚ୍ ହେଇଗଲା, ତ ବହୁତ ବାଧିଲା। ଦେଖନ୍ତୁ, ସେ ମାନେ ସେଟା ବି ଅଛି ଭିଡ଼ିଓରେ। ବହୁତ ଖରାପ ଲାଗିଲା କି ବାଜିଗଲା, ମାନେ ବହୁତ ନୂଆ ଗାଡ଼ି ନା, ସାଙ୍ଗେ ସାଙ୍ଗେ ଆଣା ହେଇଥିଲା, ତ ଏଇ ଯେଉଁ ପାହାଚରେ ଦେଖାଯାଉଛି ଯେଉଁ, ହେଇଥିରେ ଏକା ବାଜିଗଲା, ଏମିତି ଘଷି ହେଇଗଲା। ଏଇଟା ଦେଖନ୍ତୁ, ତ ବହୁତ ଖରାପ ଲାଗିଲା, ଟେନସନ୍ ବି ଲାଗିଲା। ବଟ୍ ତାପରେ ଆମେ ଭାବିଲୁ କି ହଁ, ଟିକେ ସ୍କ୍ରାଚ୍ ହେଲେ ବି ଚଳିବ, ଆଉ କ'ଣ କରିବା, ନୂଆ ଜିନିଷଟା ଟିକେ ହଉ ବୋଲି ମନ ବୁଝେଇଦେଲୁ। ନହେଲେ ଫାର୍ଷ୍ଟ ଡେ ଦିନ ନା ବହୁତ, ସେ ତ ବହୁତ ଖରାପ ଲାଗିଲା ବୋଲୁଥିଲେ, ମୋତେ ବି ବହୁତ ଖରାପ ଲାଗିଲା। ବଟ୍ କାଣା କର୍ମା, ଯାହା ହବାର ଥିବ ତ ହେବ। ବେଶୀ ସ୍କ୍ରାଚ୍ ନାହିଁ, ଟିକେ ପୁରା ଜଷ୍ଟ ହେଲା, ଫିର୍ ବି ଖରାପ ଲାଗିଲା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ଏକା ଷ୍ଟପ୍ କରୁଛେ। ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଯେନ୍ମାନେ ବି ମୋର ଭିଡ଼ିଓ ଦେଖୁଛନ୍, ଭିଡ଼ିଓକେ ଲାଇକ୍ ସେୟାର କରିଦେବେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ। ଆଉ ଯଦି ମୋର ଭିଡ଼ିଓରେ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୁଇଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ପହିଲା କରି ଦେଖିପାରିବେ। ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍। ଆଣ୍ଡ ଏତ୍କିରେ ଏକା ଭିଡ଼ିଓ ଷ୍ଟପ୍ କରୁଛେ। ଦେଖା ହେମା ଆଉ ଗୋଟେ ନେକ୍ସଟ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଏବେ ମୁଇଁ ରହୁଛେ। Bye bye friends, take care.